ଆଜି ସକାଳର 15ଟି ବଡ଼ ଖବର ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକିଏ ସେମିତି ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ, ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଏବେ ଲାଇକ୍ ରଖିବେ। ଆପଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି, ସମସ୍ତେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଲାଇଫ୍ରେ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନୂତନ କୃଷି ଆଇନକୁ ବିରୋଧ କରି ଆଜି ରେଳ ରୋକ କରିବେ ଚାଷୀ ସଂଗଠନ। ମିଳିତ କୃଷକ ସଂଗଠନ ଆଜି ସାରା ଦେଶରେ ରେଳ ରୋକ କରିବେ ବୋଲି ଡାକରା ଦେଇଛନ୍ତି। ସାରା ଭାରତରେ 4 ଘଣ୍ଟା ପାଇଁ ରେଳ ରୋକ କରିବା ଆନ୍ଦୋଳନ ଚାଷୀ। ମଧ୍ୟାହ୍ନ 12ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଦେଶର ସମସ୍ତ ରେଳ ଲାଇନରେ ଧାରଣା ଦେଇ ରେଳ ଚଳାଚଳ ବନ୍ଦ କରିବେ କୃଷକ ସଂଗଠନ। ତେବେ ଚାଷୀଙ୍କ ରେଳ ରୋକ କରିବାକୁ ଆଖି ଆଗରେ ରଖି ଯେ ଭାରତୀୟ ରେଳ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ରେଳବାଇ ପକ୍ଷରୁ ସାରା ଦେଶରେ 20 ଅତିରିକ୍ତ କମ୍ପାନୀର ରେଳ ସୁରକ୍ଷା ସ୍ୱତନ୍ତ୍ର ବଳକୁ ନିୟୋଜିତ କରାଯିବ। ବିଶେଷ କରି ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ ଏବଂ ପଶ୍ଚିମବଙ୍ଗକୁ ଅଧିକ ଗୁରୁତ୍ୱ ଦିଆଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଥିବା ପ୍ରମୁଖ ମନ୍ଦିର ବିକାଶ ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ନେଇଛନ୍ତି। ପୁରୀ ଶ୍ରୀମନ୍ଦିର, ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ପରେ ଏବେ ସମ୍ବଲପୁର ଆରାଧ୍ୟ ଦେବୀ ମା ସମଲେଶ୍ୱରୀ ମନ୍ଦିର ବିକାଶ ପାଇଁ ଏବେ ତତ୍ପରତା ଦେଖାଯାଇଛି। ମା ସମଲେଶ୍ୱରୀ ମନ୍ଦିର ବିକାଶ ପାଇଁ 200 କୋଟି ଯୋଜନାକୁ ମଞ୍ଜୁରୀ ଦେଇଛନ୍ତି ରାଜ୍ୟ ସରକାର। ଏନେଇ ବୁଧବାର 200 କୋଟିର ସମ୍ବଲେଇ ଯୋଜନା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମକୁ ଦିଆଯିବ ନୂଆ ରୂପ, ଯେଉଁଠି ପ୍ରତିଷ୍ଠା ହେବ ଷ୍ଟେଟ୍ ଅଫ୍ the art ଆଧୁନିକ ସିନେମା ଷ୍ଟୁଡିଓ। ବୁଧବାର ଏନେଇ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହେବା ସହିତ ପୁନର୍ବିନ୍ୟାସ ଯୋଜନା ଅନୁମୋଦିତ ହୋଇଛି। ଏଥିପାଇଁ ମୋଟ 200 କୋଟି ଟଙ୍କା ଖର୍ଚ୍ଚ ହେବ। ଷ୍ଟୁଡିଓକୁ ଏକ ନିଯୁକ୍ତି ସ୍ପଷ୍ଟୀକରଣ ୟୁନିଟ୍ ଏବଂ ପ୍ରତିଯୋଗିତା ବ୍ୟବସାୟିକ ଢଙ୍ଗରେ ବିକଶିତ କରିବା ପାଇଁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ସୀମା ଭିତରେ ପ୍ରବେଶ କରି ଆନ୍ଧ୍ର ପଞ୍ଚାୟତ ନିର୍ବାଚନ କରିଛି। ଚଳିତ ବିଧାନସଭା ବଜେଟ୍ ଅଧିବେଶନରେ ଜୋର ଧରିବ ସୀମା ବିବାଦ ତାତି। ପୂର୍ବରେ ପଶ୍ଚିମବଙ୍ଗ ବାଲି ଚୋରି କରିଥିବା ବେଳେ ଉତ୍ତରରେ ଝାଡ଼ଖଣ୍ଡ ପାହାଡ଼ ଚୋରି କରିଛି। ଅନ୍ୟପଟେ ପଶ୍ଚିମରେ ଛତିଶଗଡ଼ ରାଜ୍ୟ ପାଇଁ ପାଣି ସମସ୍ୟା କରୁଥିବା ବେଳେ ଆନ୍ଧ୍ର ଦକ୍ଷିଣରେ ଓଡ଼ିଶା ଭିତରକୁ ମାଡ଼ି ଆସୁଛନ୍ତି। କେବଳ ସୀମା ବିବାଦ ନୁହେଁ, ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ମଧ୍ୟ ନେଇ ପ୍ରମୁଖ ପ୍ରସଙ୍ଗ କରିବା ନେଇ ବିରୋଧୀ ଯୋଜନା କରିଛି। ଚାଷୀ ସମସ୍ୟା, ପାଣି ସମସ୍ୟା, ତେଲ ଦର ପ୍ରସଙ୍ଗକୁ ନେଇ ମଧ୍ୟ କଂଗ୍ରେସର ଗୁରୁତ୍ୱ ଦେଇ ଆଲୋଚନା କରିବାକୁ ଆହ୍ୱାନ ଦିଆଯାଇଛି। ସେପଟେ ପୂର୍ବ ଅଧିବେଶନରେ କରୋନା କଟକଣା ଯୋଗୁଁ ପ୍ରଶ୍ନକାଳ ନଥିବା ବେଳେ ଏଥର ପ୍ରଶ୍ନକାଳ ରହିବ ବୋଲି ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ହେଉଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଉରକେଲା ନାବାଳକକୁ ଥାନାରେ ଥାର୍ଡ ଡିଗ୍ରୀ ଘଟଣାରେ ଉଦୟଗିରି ସବ୍ ଇନ୍ସପେକ୍ଟର ମାନସ ନାୟକ ନିଲମ୍ବିତ ହୋଇଛନ୍ତି। ତାଙ୍କୁ ନିଲମ୍ବିତ କରିଛନ୍ତି ରାଉରକେଲା ଏସ୍ପି ମୁକେଶ ବାମୁ। ଏହା ସହ ଦୁଇ ହୋମଗାର୍ଡକୁ ବ୍ୟକ୍ତିଗତ ଭାବେ ହାଜର ହେବା ପାଇଁ ମଧ୍ୟ ନୋଟିସ୍ ଜାରି କରାଯାଇଛି। ସୂଚନାଯୋଗ୍ୟ ଯେ ରାଉରକେଲା ଉଦିତନଗର ପୋଲିସ ମୋବାଇଲ ଚୋରି ଅଭିଯୋଗରେ ରାଉରକେଲା ଚେକି ଟିମ୍ର କଲୋନୀ 14 ବର୍ଷର ନାବାଳକଙ୍କୁ ଗତ ଡିସେମ୍ବର 26 ତାରିଖ ଅପରାହ୍ନରେ ଘରୁ ଉଠାଇ ଆଣିଥିଲା। ଥାନାରେ ଥାର୍ଡ ଡିଗ୍ରୀ ଘଟଣାରେ ଏପରି ଘଟିଛି। ପରବର୍ତ୍ତୀ ଖବର, ଆମାଜନ ଇଣ୍ଡିଆ କହିଛି ଯେ ଏଣିକି ଚୀନ ଉପରେ ନିଜର ନିର୍ଭରଶୀଳତା ହ୍ରାସ କରି ଭାରତର ବାଙ୍ଗାଲୋରରେ ଏହାର ଉପକରଣ ସ୍ଥାନୀୟ ଉତ୍ପାଦନ ଆରମ୍ଭ କରିବ। ଭାରତ ସରକାରଙ୍କ ମେକ୍ ଇନ୍ ଇଣ୍ଡିଆ ଯୋଜନାରେ ଇ ବାଣିଜ୍ୟର ଅଗ୍ରଣୀ ସଂସ୍ଥା ଆମାଜନ ଚେନ୍ନାଇରେ ଯେ ଫ୍ୟାକ୍ସନ୍ ସହାୟତା କାଉଣ୍ଟ ନେଟୱାର୍କ ଟେକ୍ନୋଲୋଜି ସହିତ ମିଳିତ ଭାବେ ଏହାର ଚେକ୍ ଫାୟାର ଟିଭି ଷ୍ଟିକ୍ ତିଆରି କରିବ, ଯାହା ସ୍ମାର୍ଟ ଟିଭିରେ ସିଷ୍ଟମ କାରବାରରେ ସାହାଯ୍ୟ କରିଥାଏ। ଆମାଜନ ଏହି ପ୍ରୋଜେକ୍ଟ ଚଳିତ ବର୍ଷ ଶେଷ ସୁଦ୍ଧା କାର୍ଯ୍ୟକ୍ରମ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାସ୍ତା ଅବରୋଧ କଲେ ଚାଷୀ। ବିଭିନ୍ନ ସମସ୍ୟା ନେଇ କେନ୍ଦୁଝର ଜିଲ୍ଲା 39 ନମ୍ବର ଜାତୀୟ ରାଜପଥ ଚେରଣା ନିକଟରେ ରାସ୍ତା ଅବରୋଧ କରିଛନ୍ତି ଚାଷୀ। ରାସ୍ତା ଉପରେ ଧାନ ବସ୍ତା ରଖି ଅବରୋଧ କରିଛନ୍ତି ଚାଷୀ। ମୁଣ୍ଡିରେ ଧାନ କିଣା ନ ଯିବା ପ୍ରତିବାଦ ନେଇ କେନ୍ଦୁଝର ଜିଲ୍ଲା 39 ନମ୍ବର ଜାତୀୟ ରାଜପଥ ଚେରଣା ଉପରେ ଯାଇକି ଧାନ ବସ୍ତା ରଖି ପ୍ରତିବାଦ କରିଛନ୍ତି ଚାଷୀ, ଯାହାଫଳରେ ରାସ୍ତାର ଉଭୟ ପଟେ ଅନେକ ଯାନବାହନ ଅଟକି ରହିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ପୁଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ କଡ଼ା ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, ଯେଉଁମାନେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଛନ୍ତି ସେମାନେ ଭାବୁଛନ୍ତି କି ପୁଲିସ ସେମାନଙ୍କୁ ଦେଖିପାରୁନାହିଁ, ମାତ୍ର ସେମାନଙ୍କୁ ଜଗିଛି ପ୍ରତି ଟ୍ରାଫିକ୍ ପୋଷ୍ଟରେ ଲାଗିଥିବା କ୍ୟାମେରା। ଏହି କ୍ୟାମେରା ରେକର୍ଡ କରୁଛି ଅମାନିଆ ଚାଳକଙ୍କ ଭୁଲ ତ୍ରୁଟି। ଏହାକୁ ଆଧାର କରି ଆଇନ ଉଲ୍ଲଂଘନକାରୀଙ୍କ ଘରକୁ ପଠାଯାଉଛି ଚାଲାଣ। ସେ କହିଛନ୍ତି କି ସିସିଟିଭି ଦେଖି ପ୍ରତ୍ୟେକ ଦିନ 350ଟି ଚାଲାଣ କଟାଯାଉଛି। ଆଗାମୀ ଦିନରେ 3 ମାସ ଭିତରେ ଏହି ସଂଖ୍ୟା ଆହୁରି ବଢ଼ିବ। ଯେବେଠୁ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରାଯାଉଛି, ଜୋରିମାନା ଆଦାୟ କରାଯାଉଛି। ପାଖାପାଖି ଏବେ ଏକ ବର୍ଷ ମଧ୍ୟରେ କଟକ ଭୁବନେଶ୍ୱରରୁ 25 କୋଟି ଟଙ୍କା ଆଦାୟ ହେଇଥିବା ସେ କହିଛନ୍ତି। ତେଣୁ ସତର୍କ ରୁହନ୍ତୁ। ଏବେ ଟ୍ରାଫିକ୍ ନିୟମରେ ଏବେ କଡ଼ାକଡ଼ି ହୋଇଯାଇଛି। ଏବେ କ୍ୟାମେରା ମଧ୍ୟ ଆପଣଙ୍କର ଭୁଲ ତ୍ରୁଟି ମଧ୍ୟ ଦେଖୁଛି। ପରବର୍ତ୍ତୀ ଖବର, ଆଜିଠୁ ଆରମ୍ଭ ହେବ ବିଧାନସଭା ବଜେଟ୍ ଅଧିବେଶନ। ଏଥିଲାଗି ପ୍ରମୁଖ ରାଜନୈତିକ ଦଳଗୁଡ଼ିକର ବିଧାୟକଙ୍କ ବୈଠକ ଅନୁଷ୍ଠିତ ହୋଇ ରଣନୀତି ପ୍ରସ୍ତୁତ ହୋଇଛି। ଅନ୍ୟପକ୍ଷରେ ଗୃହର ପରିଚାଳନା ଲାଗି ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଛି। ପୂର୍ବ ଅଧିବେଶନରେ କରୋନା କଟକଣା ଯୋଗୁଁ ପ୍ରଶ୍ନକାଳ ନଥିବା ବେଳେ ଏଥର ପ୍ରଶ୍ନକାଳ ରହିବ ନାହିଁ ବୋଲି ସର୍ବଦଳୀୟ ବୈଠକ ନିଷ୍ପତ୍ତି ହୋଇଛି। ଏହା ସହିତ ଦେଢ଼ ଘଣ୍ଟା ଧରି ଯାହାକି ମୁଲତବୀ ପ୍ରସ୍ତାବ ପ୍ରସଙ୍ଗରେ ଆଲୋଚନା ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସୁନା ଏବଂ ରୂପା ଦର ଦିନକୁ ଦିନ କମିବାରେ ଲାଗିଛି। ସୁନା 10 ଗ୍ରାମ ପିଛା ମୂଲ୍ୟରେ 717 ଟଙ୍କା ହ୍ରାସ ପାଇଛି। ପୁଣି ଏବେ 10 ଗ୍ରାମ ପ୍ରତି ସୁନାର ମୂଲ୍ୟ 46,102 ଟଙ୍କା ରହିଛି। ଯାହାକି ଗତକାଲି ବ୍ୟବସାୟ ବନ୍ଦ ଥିବା ବେଳକୁ ସୁନା 10 ଗ୍ରାମ ପ୍ରତି ଦର ଥିଲା 46,819 ଟଙ୍କା ଥିଲା, ଏବେ 46,102 ଟଙ୍କା ଅଛି। ସେହିପରି ରୂପା ଦର ମଧ୍ୟ କମିବାରେ ଲାଗିଛି। ଏବେ ରୂପା କିଲୋ ପ୍ରତିରେ 1274 ଟଙ୍କା ହ୍ରାସ ଘଟିଛି। ଯାହାକି ରୂପା ପ୍ରତି ଦର ଏବେ 68,239 ଟଙ୍କା ଅଛି, ଯାହାକି ପୂର୍ବରୁ ଥିଲା 69,513 ଟଙ୍କା ଥିଲା, ଯାହାକି 1274 ଟଙ୍କା ପୁଣି କମ୍ ହୋଇଛି ଗୋଟିଏ ଦିନରେ। ପରବର୍ତ୍ତୀ ଖବର, ଟେଲିକମ୍ କମ୍ପାନୀ ଆଗାମୀ ମାସରେ ଟାରିଫ ପ୍ଲାନ୍ ବୃଦ୍ଧି କରିପାରନ୍ତି, ଯେଉଁ କାରଣରୁ ଗ୍ରାହକଙ୍କୁ ମୋବାଇଲରେ କଥା ହେବା ଓ ଏଣ୍ଟରଟେନମେଣ୍ଟ ବ୍ୟବହାର କରିବା ମହଙ୍ଗା ପଡ଼ିବ। ଟେଲିକମ୍ କମ୍ପାନୀ 1 ଏପ୍ରିଲରୁ ଦର ବୃଦ୍ଧି କରିବାର ପ୍ରସ୍ତୁତିରେ ରହିଛି। Entertainment Information and Credit Rating ଏଜେନ୍ସିର ରିପୋର୍ଟ ଅନୁସାରେ ଆଗାମୀ 1 ଏପ୍ରିଲରୁ ଆରମ୍ଭ ହେଉଥିବା ଆର୍ଥିକ ବର୍ଷ 2021-22ରେ ନିଜର ରେଭିନ୍ୟୁକୁ ବଢ଼ାଇବା ପାଇଁ କମ୍ପାନୀ ପୁଣି ଥରେ ଟାରିଫ ପ୍ଲାନ୍ ମହଙ୍ଗା କରିପାରନ୍ତି, ଯାହାକି 11ରୁ 13% ଲେଖା ବଢ଼ିପାରେ ଟାରିଫ ପ୍ଲାନ୍। ଯାହାକି ଆପଣଙ୍କୁ ଯେଉଁଠି 100 ଟଙ୍କା ରିଚାର୍ଜ କରିବା ପାଇଁ ପଡ଼ୁଥିଲା, ଆଗକୁ 120 ଟଙ୍କା ରିଚାର୍ଜ କରିବା ପାଇଁ ମଧ୍ୟ ପଡ଼ିପାରେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏବେ SBI ବା ଷ୍ଟେଟ୍ ବ୍ୟାଙ୍କରେ ଖାତା ଥିବା ଲୋକମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବେ ଆପଣଙ୍କୁ 25,000 ଟଙ୍କାରୁ ନେଇକି 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ କେବଳ ମିସ୍ କଲ୍ ମାଧ୍ୟମରେ ଏ ଟଙ୍କା ମିଳିପାରିବ। ଆପଣଙ୍କୁ ଯେତିକି ଟଙ୍କାର ଆବଶ୍ୟକତା ରହିଛି, କେବଳ ମିସ୍ କଲ୍ ମାଧ୍ୟମରେ ଆପଣଙ୍କୁ ଟଙ୍କା ମିଳିପାରିବ। ସେଇଟା ପୁଣି ଆପଣଙ୍କୁ କେତେ କ'ଣ ସୁଧ ରହୁଛି, ତା ସହିତ ଏହି ଯୋଜନାରେ କେଉଁମାନେ ଅନ୍ତର୍ଭୁକ୍ତ ହୋଇପାରିବେ, ସମ୍ପୂର୍ଣ୍ଣ ଭାବେ ଏହି ଭିଡ଼ିଓରେ ଆଗକୁ ଜାଣିବା। ତ ବର୍ତ୍ତମାନ ଏଇଠି କହି ରଖୁଛି, ଯେଥିରେ ଏବେ ଟ୍ୱିଟ୍ କରି ସମ୍ପୂର୍ଣ୍ଣ ଭାବେ ସୂଚନା ଦେଇଛି SBI, ଯାହାକି ଏହି ଋଣ ଯାହାକି ସମସ୍ତେ ଏଥିରେ ଫାଇଦା ଉଠାଇ ପାରିବେ। ଗ୍ରାହକ କେବଳ ଗୋଟିଏ ମିସ୍ କଲ୍ କରିବା ପାଇଁ ପଡ଼ିବ, ତାପରେ ବ୍ୟାଙ୍କ ଶୀଘ୍ର ଅନୁମୋଦନ ସହିତ ଋଣ ଦେବ। ଏହି ଋଣର ସୁଧ ବର୍ତ୍ତମାନ ରହିଛି ଏଥିରେ 9.6% ରହିଛି। ଏହି ଯୋଜନାରେ SBIରେ 25,000 ଟଙ୍କାରୁ ନେଇକି 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ଋଣ ପ୍ରଦାନ କରୁଛି। ଏଥିସହିତ 5ରୁ 20 ଲକ୍ଷ ଟଙ୍କା ଓଭରଡ୍ରାଫ୍ଟ ସେବା ମଧ୍ୟ ଯୋଗାଇ ଦିଆଯାଉଛି। ଏହା କୌଣସି ଗ୍ୟାରେଣ୍ଟି କିମ୍ବା ସିକ୍ୟୁରିଟି ଆବଶ୍ୟକତା କରେ ନାହିଁ। SBIରେ ତୁମର ଦରମା ଖାତା ରହିବା ଜରୁରୀ ରହିଛି। ସେହିପରି ଆପଣଙ୍କର ମାସିକ ଦରମା 15,000 ଟଙ୍କା କିମ୍ବା ଅଧିକ ଦରମା ରହିଥିବା ଦରକାର। EMI NMI ଅନୁପାତ 50% କମ୍ ରହିବ। ଯାହାକି ଏଥିରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ କହିବାକୁ ଗଲେ ଏଥିରେ ଆପଣଙ୍କର ଦରମା ଖାତା ଜରୁରୀ ରହିଛି। ଆପଣଙ୍କ ସାଲାରୀ ଯଦି 15,000 ଟଙ୍କା ଉପରକୁ ରହିଥିବ, ଆପଣମାନେ ମିସ୍ କଲ୍ ମାଧ୍ୟମରେ ଆପଣମାନେ 25,000 ଟଙ୍କାରୁ ନେଇକି 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣମାନେ ଋଣ ନେଇପାରିବେ। ଆପଣଙ୍କ ସୁଧ ରହୁଛି 9.6% ରହୁଛି। ପରବର୍ତ୍ତୀ ଖବର, ଛାତିରେ କଷ୍ଟ, ଅସ୍ଥିରତା, ଆଣ୍ଠୁ ଧରିବା ଏବଂ ଅନ୍ୟାନ୍ୟ ଶାରୀରିକ ଅସୁବିଧା କଥା ଦର୍ଶାଇବାରୁ ଆତ୍ମଘୋଷିତ ସନ୍ଥ ଆଶାରାମ ବାପୁଙ୍କୁ ମଙ୍ଗଳବାର ଦିନ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ସାଂସଦ ଅପରାଜିତାଙ୍କ ନିଖୋଜ ପୋଷ୍ଟର ମାରିବା ବିବାଦକୁ ନେଇ ଯାହାକି ଶେଷରେ ଗିରଫ ହୋଇଛନ୍ତି ତାଙ୍କ ବ୍ୟକ୍ତିଗତ ସହାୟକ। ବିଭିନ୍ନ ଆଳ ଦେଖାଇ ଗିରଫ ଦାବିକୁ ଏଡ଼ାଇ ଚାଲିଥିଲେ ଭୁବନେଶ୍ୱର ସାଂସଦ ପିଏ ଧନେଶ୍ୱର ବାରିକ। ହେଲେ ତାଙ୍କୁ କାଲି ଗିରଫ କରିଛନ୍ତି, କୋର୍ଟ ଚାଲାଣ ମଧ୍ୟ କରିଛି ଲକ୍ଷ୍ମୀସାଗର ଥାନା ପୋଲିସ। ପରବର୍ତ୍ତୀ ଖବର, ପାଣିପାଗ ଖବର, ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ କାଳବୈଶାଖୀ ସହିତ ବଜ୍ରପାତ ହେବାର ସମ୍ଭାବନା ରହିଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ ଆଦି ଜିଲ୍ଲାରେ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। ଏଥିପାଇଁ ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏଥିସହିତ ଉତ୍ତର ଓଡ଼ିଶାର ଯେ କିଛି କିଛି ସ୍ଥାନରେ ବିଜୁଳି ଓ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ଉତ୍ତର ଉପକୂଳ ଓଡ଼ିଶା, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ସୁବର୍ଣ୍ଣପୁର, ନୟାଗଡ଼, ବୌଦ୍ଧ ଏବଂ କନ୍ଧମାଳ ଆଦି ସ୍ଥାନରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ଯେ ଆସନ୍ତା 24 ଘଣ୍ଟା ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ମାଲକାନଗିରି ଓ କୋରାପୁଟ ଆଦି ସ୍ଥାନରେ କୁହୁଡ଼ି ବି ହୋଇପାରେ। ତେଣୁ ସମସ୍ତେ ସତର୍କ ରୁହନ୍ତୁ। ଏହିପରି ଏବେ 20 ତାରିଖ ପର୍ଯ୍ୟନ୍ତ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ସୁବର୍ଣ୍ଣପୁର, ବଲାଙ୍ଗୀର ଓ ନୂଆପଡ଼ା ଆଦି ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ଏସବୁ ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। ତେଣୁ ସତର୍କ ରୁହନ୍ତୁ, ଯାହାକି କାଳବୈଶାଖୀ ସହିତ ବର୍ଷା ହେବାକୁ ଯାଉଛି 20 ତାରିଖ ପର୍ଯ୍ୟନ୍ତ ଏସବୁ ଜିଲ୍ଲା। ପରବର୍ତ୍ତୀ ଖବର, ଡକ୍ଟରଙ୍କ ଆକାଉଣ୍ଟରେ କଳାକନା ବୁଲାଇଲେ ସାଇବର ଠକ, ଲୁଟିନେଲେ 77 ଲକ୍ଷ ଟଙ୍କା ଲୁଟିନେଲେ। ଯାହାକି ଏଇଭଳି ଘଟଣା ଆସିଛି କଟକରୁ। ମିଳିଥିବା ସୂଚନା ଅନୁସାରେ ଡକ୍ଟରଙ୍କ ଫୋନକୁ ଏକ 8 ଡିଜିଟ୍ ନମ୍ବରରୁ ଏକ କଲ୍ କରିଥିଲା ସାଇବର ଠକ। ଆଉ ATM card number ଜରିଆରେ ନମ୍ବରରେ ରିଚାର୍ଜ ନ କଲେ ନମ୍ବର ବ୍ଲକ୍ ହୋଇଯିବ ବୋଲି କହିଥିଲା। ଏହାକୁ ବିଶ୍ୱାସ କରି ଯାଇଥିଲା ଠକ। ଯାହାକି ଏହାପରେ ଡକ୍ଟର ରିଚାର୍ଜ କରିବା ପାଇଁ ବାହାରିଥିଲେ। ଏହାପରେ ଭୟରେ ସନାତନ ମହାନ୍ତି ବା ଡକ୍ଟର ଗୁଗୁଲ୍ ପ୍ଲେ ଷ୍ଟୋରରୁ ଏକ ଆପ୍ ଡାଉନଲୋଡ଼୍ କରିଥିଲେ। ତାପରେ ATM card ବ୍ୟବହାର କରି ଯାହାକି ରିଚାର୍ଜ କରିଥିଲେ। ଆଉ ତାପରେ କିଛି ସମୟ ଭିତରେ ପର୍ଯ୍ୟାୟକ୍ରମେ ତାଙ୍କ ଆକାଉଣ୍ଟରୁ କଟିଚାଲିଲା ଟଙ୍କା। ଏଇଭଳି ଭାବେ 77 ଲକ୍ଷ ଟଙ୍କା କଟିଗଲା ଯାହାକି ଡକ୍ଟରଙ୍କ ଆକାଉଣ୍ଟରୁ। ତେଣୁ ସତର୍କ ରୁହନ୍ତୁ। ଏଇଭଳି ସାଇବର ଠକମାନେ ମଧ୍ୟ ଯାହାକି ବିଭିନ୍ନ ପ୍ରକାର ଯାହାକି ଆପ୍ସ ଡାଉନଲୋଡ଼୍ କରିବା ପାଇଁ କହୁଛନ୍ତି, ଆପଣଙ୍କୁ ମଧ୍ୟ ଏମିତି କହିବା ପାଇଁ କହିବେ। ତେଣୁ ଆପଣ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ଘରେ ପ୍ରତି ମାସ 1 ତାରିଖ ଦିନ ରୋଷେଇ ସାମଗ୍ରୀ ଆସି ପହଞ୍ଚୁଛି। 1 ଟଙ୍କା ହିସାବରେ ମୁଣ୍ଡ ପିଛା 5 କେଜି ଚାଉଳ, 40 ଟଙ୍କା ହିସାବରେ ଡାଲି ଓ କେଜି 13 ଟଙ୍କାରେ ଚିନି। ଏମିତି ଝରଣାରୁ ପାଇପ୍ ଯୋଗେ ପାଣି ବି ଆସି ପହଞ୍ଚୁଛି। ପ୍ରତି ଘରକୁ ବିଜୁଳି ସଂଯୋଗ ମଧ୍ୟ ଦିଆଯାଇଛି। ହେଲେ ବିଦ୍ୟୁତ ବିଲ୍ କିନ୍ତୁ ଆଦାୟ ହେଉନାହିଁ। 16 ବର୍ଷ ହେଲାଣି ଲୋକଙ୍କ ଭଲମନ୍ଦ ବୁଝିବା ପାଇଁ ପ୍ରତି 50 ଘର ପିଛା ଜଣେ ଲେଖାଏଁ ସ୍ୱେଚ୍ଛାସେବୀ ଅଛନ୍ତି, ଯିଏ ମାସିକ 5000 ଟଙ୍କା ନେଉଛନ୍ତି। ଭୋଟର କାର୍ଡ଼, ଆଧାର କାର୍ଡ଼ ସବୁ ତାଙ୍କ ଯାହାକି ରାଜ୍ୟରେ କଲା ଯାଏଁ ଏସବୁ ସୁବିଧା ମିଳିବ। ଯାହାକି ବର୍ତ୍ତମାନ ବିନା ନାପକ ଏବଂ ବିନା ସାଇନ୍ ବୋର୍ଡ଼ରେ ଆନ୍ଧ୍ରପ୍ରଦେଶ ସରକାର କୋଟିଆ ଅନ୍ତର୍ଗତ ବିବାଦୀୟ 21ଟି ଗାଁରେ ଏହିଭଳି ଢଙ୍ଗରେ ପଶିବାକୁ ଷଡ଼ଯନ୍ତ୍ର ଚଲାଇଛି। ଲୋକଙ୍କୁ ଏମିତି ପ୍ରଲୋଭିତ କରୁଛି ଯେ ସେମାନେ ଜଗମୋହନ ଭଲ ବୋଲି କହିବାକୁ ମଧ୍ୟ ପଛଉନାହାନ୍ତି। ତ ବର୍ତ୍ତମାନ ଏଇଭଳି ଭାବେ ଆନ୍ଧ୍ରପ୍ରଦେଶ ସରକାର ଯାହାକି ଆମ ଓଡ଼ିଶା ରାଜ କରିବା ପାଇଁ ବସିଛି। ପ୍ରତି ମାସ 1 ତାରିଖ ଦିନ ଯାହାକି ରୋଷେଇ ସାମଗ୍ରୀ 5 କିଲୋ ଚାଉଳ 1 ଟଙ୍କା ହିସାବରେ, 40 ଟଙ୍କା ହିସାବରେ ଡାଲି ଏବଂ କେଜି 13 ଟଙ୍କା ଚିନି ଏମିତି ଦେଉଥିବାର ସୂଚନା ମିଳିଛି ଲୋକମାନଙ୍କୁ। ପରବର୍ତ୍ତୀ ଖବର, ବରଗଡ଼ ଷ୍ଟେଟ୍ ବ୍ୟାଙ୍କ ଲକରରୁ 33,37,000 ଟଙ୍କା ସୁନା ଗହଣା ଗାୟବ ହୋଇଯାଇଛି। 13 ନମ୍ବର ୱାର୍ଡ଼ର ମହାନ୍ତିପଡ଼ା ନିବାସୀ ଶ୍ରେଗ୍ନା ତ୍ରିପାଠୀଙ୍କ ଷ୍ଟେଟ୍ ବ୍ୟାଙ୍କ ଯାହାକି ମୁଖ୍ୟ ଶାଖାରେ ଥିବା 282 ନମ୍ବର ଲକରରୁ ସୁନା ଗହଣା ଗାୟବ ହୋଇଯାଇଥିବା ସୂଚନା ମିଳିଛି। ଯାହାକି ଏନେଇ ଥାନାରେ ମଧ୍ୟ ଅଭିଯୋଗ ହୋଇଛି। ମା ଜ୍ୟୋତ୍ସ୍ନାଙ୍କ ତ୍ରିପାଠୀ ଏବଂ ଶ୍ରୀନାଥ ତ୍ରିପାଠୀଙ୍କ ଯାହାକି ଏଜେଣ୍ଟ ଆକାଉଣ୍ଟରୁ 282 ନମ୍ବର ଲକରରୁ ଉଭୟ ମା ଓ ଝିଅ ପରିଚାଳନା କରୁଥିଲେ। ଯାହାକି କାଲି 2ଟା ସମୟରେ ଏଇଭଳି ଘଟିଛି। ପରବର୍ତ୍ତୀ ଖବର, କାଳିଆ ଯୋଜନା ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଲା। କାଳିଆ ଯୋଜନା ଟଙ୍କା ଯେଉଁ ସବୁ ଚାଷୀ ଭାଇମାନେ ଟଙ୍କା ପୂର୍ବରୁ ପାଇଥିଲେ, ସେମାନଙ୍କ ଆକାଉଣ୍ଟକୁ ମିଳିବା ଆରମ୍ଭ ହୋଇଯାଇଛି। ତ ଆରି ଭିତରେ ବହୁତ ସାରା ଲୋକଙ୍କର ପୂର୍ବରୁ ମଧ୍ୟ କମେଣ୍ଟ ଆସିସାରିଛି କି ସେମାନଙ୍କ ଆକାଉଣ୍ଟରେ ଟଙ୍କା ମିଳିସାରିଛି। ଏମିତି ମଧ୍ୟ ବହୁତ ସାରା ଲୋକଙ୍କ ଆକାଉଣ୍ଟ ଏପର୍ଯ୍ୟନ୍ତ ଟଙ୍କା ଆସିପାରିନାହିଁ। ସେମାନଙ୍କ ଆକାଉଣ୍ଟ କ'ଣ ପାଇଁ ଆସିପାରିନାହିଁ, କେବେ ସୁଦ୍ଧା ଟଙ୍କା ଆସିବ? ତା ସହିତ ଏବେ ବି କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଯେଉଁମାନେ ଗ୍ରାଭେନ୍ସ ଫର୍ମ ଭରିଥିଲେ, ଯେଉଁମାନଙ୍କର ସକ୍ସେସଫୁଲ୍ ଦେଖାଉଛି ବା ଆପଣଙ୍କୁ ଇଲିଜିବଲ୍ ଶୋ କରୁଛି, ଆଉ କିଛି ଲୋକଙ୍କୁ ମଧ୍ୟ ଇନଇଲିଜିବଲ୍ ଶୋ କରୁଛି, ସେମାନଙ୍କୁ ଟଙ୍କା ମିଳିବ କି ନାହିଁ? ତା ସହିତ ଯେଉଁ କିଛି ଲୋକଙ୍କର ମଧ୍ୟ ପେଣ୍ଡିଂ ପ୍ରକ୍ରିୟାରେ ଅଛି, ସେମାନଙ୍କୁ ଟଙ୍କା କେବେ ସୁଦ୍ଧା ମିଳିବ? ତ ଏବେ କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆସିଛି। ଯେଉଁମାନେ ଗ୍ରାଭେନ୍ସ ଫର୍ମ ଭରିଥିଲେ, ତା ସହିତ ଯେଉଁମାନେ ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଟଙ୍କା କ'ଣ ପାଇଁ ମିଳିପାରୁନାହିଁ, କେବେ ସୁଦ୍ଧା ଟଙ୍କା ମିଳିବ, ଏ ସବୁ ଅପଡ଼େଟ୍ ଜାଣିବା ପାଇଁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଇଠି କହି ରଖୁଛି ଯେ ବର୍ତ୍ତମାନ ଦେଖିବାକୁ ଗଲେ ଟଙ୍କା ମିଳିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଶୁକ୍ରବାର ସନ୍ଧ୍ୟାଠାରୁ, ଯାହାକି ଶନିବାର ଏବଂ ରବିବାର ମଧ୍ୟ ଟ୍ରାନ୍ସଫର୍ମ କରିବାରେ ମଧ୍ୟ ପ୍ରୋବ୍ଲେମ୍ ଥିଲା, ବନ୍ଦ ଥିଲା। ଯାହାକି ପୁଣି ମଙ୍ଗଳବାରଟା ଟଙ୍କା ମଧ୍ୟ ଆରମ୍ଭ ହୋଇଯାଇଛି ମିଳିବା ପ୍ରକ୍ରିୟା। ଆରି ଭିତରେ ଯେଉଁ ସବୁ ଲୋକ ପୂର୍ବରୁ ଟଙ୍କା ପାଇଥିଲେ, ସେମାନଙ୍କ ଆକାଉଣ୍ଟ ମଧ୍ୟ ଟଙ୍କା ଆସିସାରିଛି। ବହୁତ ସାରା ଲୋକଙ୍କ ଆକାଉଣ୍ଟ ଆସିସାରିଛି। ଯେଉଁ ଲୋକଙ୍କୁ ଆସିନାହିଁ, ସେମାନଙ୍କୁ ମଧ୍ୟ 7 ଦିନ ଅପେକ୍ଷା କରିବା ପାଇଁ ପଡ଼ିବ। ତା ସହିତ ଗୋଟେ ଡିଷ୍ଟ ମଧ୍ୟ କମ୍ପ୍ଲିଟ୍ ହେଉଛି। ଆପଣଙ୍କ ଡିଷ୍ଟ ମଧ୍ୟ କେବେ ନା କେବେ ଆପଣଙ୍କୁ ମିଳିଯିବ ଆପଣଙ୍କୁ ବହୁତ ଜଲ୍ଦି। ଯାହାକି 53 ଲକ୍ଷ ଚାଷୀ ଏଠି ଟଙ୍କା ପାଉଛନ୍ତି। ଆରି ଭିତରେ 49,000 ଚାଷୀ ବାଦ ପଡ଼ୁଛନ୍ତି। ଯେଉଁମାନେ ଗ୍ରାଭେନ୍ସ ଫର୍ମ ଭରିଥିଲେ, ଯେଉଁମାନେ ଇଲିଜିବଲ୍ ଶୋ କରୁଛି, ସେମାନଙ୍କୁ ମଧ୍ୟ ଟଙ୍କା ମିଳିବ। ଯେଉଁମାନଙ୍କ ଇନଇଲିଜିବଲ୍ ଶୋ କରୁଛି, ସେମାନଙ୍କୁ ଟଙ୍କା ମିଳିପାରିବ ନାହିଁ। ତ ଯେଉଁମାନଙ୍କର ଗ୍ରାଭେନ୍ସ ଫର୍ମ ଭରିଥିଲେ, ଯେଉଁମାନେ ପେଣ୍ଡିଂ ଅଛି, ସେମାନଙ୍କୁ ମଧ୍ୟ ଆଉ କିଛି ଦିନ ଅପେକ୍ଷା କରିବା ପାଇଁ ପଡ଼ିବ। ଅପେକ୍ଷା କଲା ପରେ ଆପଣଙ୍କୁ ଯେଉଁମାନଙ୍କର ଏଲିଜିବଲ୍ ଶୋ କଲା ପରେ ଆପଣଙ୍କୁ ମଧ୍ୟ ପେଣ୍ଡିଂ ହଟିଲା ପରେ ଆପଣଙ୍କୁ ମଧ୍ୟ ଟଙ୍କା ମିଳିପାରିବ। ଯେଉଁମାନେ ଟଙ୍କା ପାଇନାହାନ୍ତି, ସେମାନେ ଏବେ ଚାହିଁଲେ ଆପଣଙ୍କର ଗ୍ରାଭେନ୍ସ ଫର୍ମ ପୁଣି ଭରିପାରିବେ। ଯେଉଁମାନେ ଟଙ୍କା କେବେ ବି ଟଙ୍କା ପାଇନାହାନ୍ତି, କେବଳ ଲିଷ୍ଟରେ ନାଁ ଅଛି, ଯେଉଁମାନେ ଯେମିତି ଗ୍ରାଭେନ୍ସ ଫର୍ମ ଭରିକି ଏବେ ରଖୁଛନ୍ତି, ଟଙ୍କା ପାଉଛନ୍ତି, ଆପଣ ଚାହିଁଲେ ଏବେ ଯଦି ଆପଣଙ୍କ ଫ୍ୟାମିଲିରୁ କେହି ବି ଟଙ୍କା ପାଇନାହାନ୍ତି, ଆପଣ ଚାହିଁଲେ ଏବେ ଗ୍ରାଭେନ୍ସ ଫର୍ମ ଭରିପାରିବେ। ଆପଣମାନେ ମଧ୍ୟ ଯଦି ଭେରିଫିକେସନ୍ ପୁଣି ହେବ, ଭେରିଫିକେସନ୍ ପରେ ଆପଣଙ୍କୁ ପୁଣି ନେକ୍ସଟ କିସ୍ତି ଯେବେ ମିଳିବ ଟଙ୍କା, ପୁଣି ଆପଣଙ୍କୁ ମିଳିପାରିବ। ଯେଉଁମାନଙ୍କର ପେଣ୍ଡିଂ ପ୍ରକ୍ରିୟା ଅଛି, ସେମାନଙ୍କର ଯେବେ ପେଣ୍ଡିଂ ପ୍ରକ୍ରିୟା ହଟିବ, ଆପଣ ଇଲିଜିବଲ୍ ଶୋ କରିବ, ଆପଣଙ୍କୁ ମଧ୍ୟ ପୁଣି ପରବର୍ତ୍ତୀ କିସ୍ତି। ଉତ୍ତରାଖଣ୍ଡ ଚାମୋଲିର ଗଢ଼ବାଲ ଜିଲ୍ଲାରେ ସ୍ଥିତି ଦେଶର ରାଧାରାମ ମନ୍ଦିରରୁ ଗୋଟେ ପ୍ରସିଦ୍ଧ ବଦ୍ରିନାଥ ମନ୍ଦିର କବାଟ ମେ 18 ତାରିଖ ସକାଳେ ଖୋଲିବ। ମଙ୍ଗଳବାର ଦିନ ଏକ ଅଫିସିଆଲ ବୟାନରେ ଏ ସମ୍ପର୍କରେ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ପ୍ରଥମରୁ ଅଷ୍ଟମ ଶ୍ରେଣୀ ସ୍କୁଲ ଖୋଲିବା ନେଇ ଆସିଛି ବଡ଼ ଖବର। ତ ସମସ୍ତେ ଜାଣିଥିବେ, ଅଲରେଡ଼ି ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଅଲରେଡ଼ି ଖୋଲି ସାରିଛି, ପରେ ନବମ ଏବଂ ଏକାଦଶ ଶ୍ରେଣୀ ଅଲରେଡ଼ି ଖୋଲି ସାରିଛି, ପରେ ପୁଣି ଯାହାକି ଅଙ୍ଗନବାଡ଼ି ମଧ୍ୟ ଖୋଲି ସାରିଛି। ଯାହାକି ଏବେ ବାକି ଅଛି ପ୍ରଥମରୁ ଅଷ୍ଟମ ଶ୍ରେଣୀ। ଯାହାକି ଏବେ ବି କିଛି ବଡ଼ ଘୋଷଣା ଆସିଛି, ଯାହାକି 22 ତାରିଖରୁ ନେଇକି 25 ତାରିଖ ମଧ୍ୟରେ, ଏଇ 3 ଦିନ ମଧ୍ୟରେ ଯେ ସମ୍ପୂର୍ଣ୍ଣ ଭାବେ କନଫର୍ମ ହେବାକୁ ଯାଉଛି। ଏଇ 3 ଦିନ ମଧ୍ୟରେ ଯାହାକି ବିଦ୍ୟାଳୟ ଖୋଲିବାକୁ ଯାଉଛି, ଯାହାକି ତା ପାଇଁ ମଧ୍ୟ SOP ଜାରି କରାଯାଉଛି। ଖୁବ୍ ଶୀଘ୍ର ଏବେ ଯାହାକି ଏଇ 3 ଦିନ ମଧ୍ୟରେ ଯାହାକି ସମ୍ପୂର୍ଣ୍ଣ ଭାବେ ଫାଇନାଲ୍ ଡେଟ୍ ଆସିବାକୁ ଯାଉଛି, କନଫର୍ମ ଡେଟ୍ ଯାହାକି SOP ସହକାରେ ଆସିବାକୁ ଯାଉଛି। ପିଲାମାନଙ୍କ ପାଇଁ ଏବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଖୁବ୍ ଶୀଘ୍ର ଖୋଲିବାକୁ ଯାଉଛି।